ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଅଶ୍ୱିନୀ କୁମାର ପଣ୍ଡା ଟପର, ଦ୍ୱିତୀୟ ସ୍ଥାନରେ ଅଙ୍କୁର ଅଭିଳାଷ ଓ ତୃତୀୟ ସ୍ଥାନରେ ଲକ୍ଷ୍ମୀରେଖା ପାତ୍ର। 156 ଜଣ କୃତକାର୍ଯ୍ୟ, ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି 3 ମହିଳା। କାଲିଠୁ ଅକ୍ଟୋବର 20 ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲ ଛୁଟି। ଦଶହରା କୁମାର ପୂର୍ଣ୍ଣିମା ପାଇଁ ବନ୍ଦ ରହିବ ବିଦ୍ୟାଳୟ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ। 21ରୁ ଖୋଲିବ ନବମ, ଦଶମ, ଦ୍ୱାଦଶ। ରାଜ୍ୟରେ କୃଷକଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ। ଓଡ଼ିଶା କୃଷି କନକ୍ଲେଭ-2021ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ଗୁରୁତ୍ୱ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କଲେ ଆହ୍ୱାନ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସାମ୍ବାଦିକ ସମ୍ମିଳନୀ। ରୋଷିଆ ଓ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍। ବିଦ୍ୟାଙ୍କ ଅବହେଳାରୁ ଚାଲିଗଲା ସୌମ୍ୟଙ୍କ ଜୀବନ। ଲାଗିଲା ଆଇପିସି 285 ଓ 304 ଏ ଦଫା, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁକାଳୀନ ଜମାନବନ୍ଦୀରୁ ମିଳିଲା ପ୍ରମାଣ। ରାଜ୍ୟ ସରକାରଙ୍କ ପୂଜା ଭେଟି, 11% ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 4 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଏବେ ଉପକୃତ। ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ। ବକେୟା 3 ମାସର ଭତ୍ତା ନଗଦ ଆକାରରେ ମିଳିବ। ମିଳିଲାନି ବେଲ୍, ଜେଲ୍ ଗଲେ ଆର୍ୟନ। ଡ୍ରଗ୍ସ ମାମଲାରେ ବଢ଼ିଲା ବାଦଶାହଙ୍କ ପୁଅଙ୍କ ଅଡୁଆ। ଜାମିନ ଆବେଦନ ଖାରଜ କଲେ କୋର୍ଟ। ଜେଲ୍ରେ 8 ଅଭିଯୁକ୍ତ, ଜାମିନ ପାଇଁ ପୁଣି ସେସନ କୋର୍ଟରେ ହେବେ ଦ୍ୱାରସ୍ଥ। ଉତ୍ତରପ୍ରଦେଶ ଲଖିମପୁର ହିଂସା ମାମଲା, ୟୁପି ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଆସନ୍ତା 20କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଉଠାଇଲେ ପ୍ରଶ୍ନ। ଅନ୍ୟ ସଂସ୍ଥାକୁ ତଦନ୍ତ ଦାୟିତ୍ୱ ନିର୍ଦ୍ଦେଶ। ଏବଂ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ଷା ବଜ୍ରପାତ ନେଇ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।